ସେମାନେ ଶାଶୁ ଶ୍ୱଶୁର ବନ୍ଧୁ ଘର କହି ମେଡ଼ିସିନ ଭଲମନ୍ଦ ଆଣିବା କହିକି ସେମାନେ ଘର ଛାଡ଼ିକି ଆଜ୍ଞା କୁଆଡ଼େ ପଳେଇଲେ ମୁଁ ଆଉ ପାଇଲିନି। ମୋତେ ଭଲରେ କହିକି ଗଲେ, ରୋଷେଇବାସ କରି ରଖିଥିବୁ, ଆମେ ଆସି ପହଞ୍ଚିବୁ। ଆଉ ସେ କେସ୍ଟାକୁ ଏତେ ସେମାନେ ଗୁରୁତ୍ୱକୁ ନେଲେ ନାହିଁ। ମୋ ସ୍ୱାମୀ ଆଜ୍ଞା ଦେଢ଼ ବର୍ଷ ହେଲାଣି ଘରକୁ ଆସୁନାହାନ୍ତି। ଶାଶୁ ଶ୍ୱଶୁରଙ୍କ ପାଖେ ଆଜ୍ଞା ପଡ଼ିଥିଲି। ସେମାନେ 6 ମାସ ହେଇଯିବ ଜୁନ୍ 29 ତାରିଖ ଠାରୁ ଆଜ୍ଞା ସେମାନେ ଶାଶୁ ଶ୍ୱଶୁର ବନ୍ଧୁ ଘର କହି ମେଡ଼ିସିନ ଭଲମନ୍ଦ ଆଣିବା କହିକି ସେମାନେ ଘର ଛାଡ଼ିକି ଆଜ୍ଞା କୁଆଡ଼େ ପଳେଇଲେ ମୁଁ ଆଉ ପାଇଲିନି। ମୋତେ ଭଲରେ କହିକି ଗଲେ, ରୋଷେଇବାସ କରି ରଖିଥିବୁ, ଆମେ ଆସି ପହଞ୍ଚିବୁ। ତେଣୁ ଆଜ୍ଞା କୁଆଡ଼େ ଗଲେ? ମୁଁ ଛୁଆଟାକୁ ନେଇ, ଛୋଟ ଛୁଆଟାକୁ ନେଇକି ଆଜ୍ଞା ଘର ଭିତରେ ରହିଲି ଏକାଠି। ସେ ତ କହିକି ଭଲରେ ଯାଇଛନ୍ତି ନା, ରହିଲି। ତାପରେ ଯେମିତି 2ଟା ବେଳେ କହିଥିଲେ ଆସିବେ, 2ଟାରୁ 3ଟା ହେଲା ଆଜ୍ଞା ମୁଁ ମୋ ବାପ ଘରକୁ ଜଣେଇଲି ଯେ ବାପା ବୋଉ କହିକି ଗଲେ, ଆସିଲେନି ଆଉ ଏପର୍ଯ୍ୟନ୍ତ ଆସୁନାହାନ୍ତି। ବାପା ବୋଉ କହିଲେ ହଁ, ବନ୍ଧୁ ଘର ଯାଇଛନ୍ତି, ଡେରି ହେବ, ଆସିପାରନ୍ତି। ତାପରେ ଦେଖିଲା ବେଳକୁ ଗଉଡ଼ ଭାଇ ଆମର ଯିଏ ଗାଈ ନେବାକୁ ଆସିଥିଲେ, ସେ କହିଲେ କି ତୁମ ଶାଶୁ ଶ୍ୱଶୁର ଆଉ ଫେରିବେନି, ଆଉ ତମେ ଆମେ ଗାଈ ନେଇଯାଉଛୁ, ଆଉ ସେ ଆଉ ଆଜିଠୁ ଫେରିବେନି। ମୁଁ କହିଲି ଆଜ୍ଞା ମୋର ଭୁଲ କ'ଣ ରହିଲା? କ'ଣ ଝଗଡ଼ାଝାଟି ତ କିଛି ନାହିଁ, ସେମାନେ ଆଉ ଆସିବେନି। ଆଉ ତାପରେ କାହାକୁ ଦାୟିତ୍ୱ ଦେଇକି ତ ସେମାନେ ମୋତେ ଯାଇନାହାନ୍ତି। ମୁଁ 28 ବର୍ଷର ବୋହୂଟା, ତାପରେ ଛୋଟ ଛୁଆ ଦେଢ଼ ବର୍ଷର, ଏତେ ବଡ଼ ଘର ଭିତର ରହିଛି। ଆଚ୍ଛା, ମୋର ଭୁଲ କ'ଣ ଥିଲା? ସେମାନେ ମୋତେ ଛାଡ଼ିକି ଗଲେ ନା ନାଇଁ ଆମେ କହିପାରିବୁନି। ଆଉ ସେ କେସ୍ଟାକୁ ଏତେ ସେମାନେ ଗୁରୁତ୍ୱକୁ ନେଲେ ନାହିଁ। ମୋ ସ୍ୱାମୀ ଆଜ୍ଞା ଦେଢ଼ ବର୍ଷ ହେଲାଣି ଘରକୁ ଆସୁନାହାନ୍ତି। ଶାଶୁ ଶ୍ୱଶୁରଙ୍କ ପାଖେ ଆଜ୍ଞା ପଡ଼ିଥିଲି। ସେମାନେ 6 ମାସ ହେଇଯିବ ଜୁନ୍ 29 ତାରିଖ ଠାରୁ ଆଜ୍ଞା ସେମାନେ ଶାଶୁ ଶ୍ୱଶୁର ବନ୍ଧୁ ଘର କହି ମେଡ଼ିସିନ ଭଲମନ୍ଦ ଆଣିବା କହିକି ସେମାନେ ଘର ଛାଡ଼ିକି ଆଜ୍ଞା କୁଆଡ଼େ ପଳେଇଲେ ମୁଁ ଆଉ ପାଇଲିନି। ମୋତେ ଭଲରେ କହିକି ଗଲେ, ରୋଷେଇବାସ କରି ରଖିଥିବୁ, ଆମେ ଆସି ପହଞ୍ଚିବୁ। ତେଣୁ ଆଜ୍ଞା କୁଆଡ଼େ ଗଲେ? ମୁଁ ଛୁଆଟାକୁ ନେଇ, ଛୋଟ ଛୁଆଟାକୁ ନେଇକି ଆଜ୍ଞା ଘର ଭିତରେ ରହିଲି ଏକାଠି। ସେ ତ କହିକି ଭଲରେ ଯାଇଛନ୍ତି ନା, ରହିଲି। ତାପରେ ଯେମିତି 2ଟା ବେଳେ କହିଥିଲେ ଆସିବେ, 2ଟାରୁ 3ଟା ହେଲା ଆଜ୍ଞା ମୁଁ ମୋ ବାପ ଘରକୁ ଜଣେଇଲି ଯେ ବାପା ବୋଉ କହିକି ଗଲେ, ଆସିଲେନି ଆଉ ଏପର୍ଯ୍ୟନ୍ତ ଆସୁନାହାନ୍ତି। ବାପା ବୋଉ କହିଲେ ହଁ, ବନ୍ଧୁ ଘର ଯାଇଛନ୍ତି, ଡେରି ହେବ, ଆସିପାରନ୍ତି। ତାପରେ ଦେଖିଲା ବେଳକୁ ଗଉଡ଼ ଭାଇ ଆମର ଯିଏ ଗାଈ ନେବାକୁ ଆସିଥିଲେ, ସେ କହିଲେ କି ତୁମ ଶାଶୁ ଶ୍ୱଶୁର ଆଉ ଫେରିବେନି, ଆଉ ତମେ ଆମେ ଗାଈ ନେଇଯାଉଛୁ, ଆଉ ସେ ଆଉ ଆଜିଠୁ ଫେରିବେନି। ମୁଁ କହିଲି ଆଜ୍ଞା ମୋର ଭୁଲ କ'ଣ ରହିଲା? କ'ଣ ଝଗଡ଼ାଝାଟି ତ କିଛି ନାହିଁ, ସେମାନେ ଆଉ ଆସିବେନି। ଆଉ ତାପରେ କାହାକୁ ଦାୟିତ୍ୱ ଦେଇକି ତ ସେମାନେ ମୋତେ ଯାଇନାହାନ୍ତି। ମୁଁ 28 ବର୍ଷର ବୋହୂଟା, ତାପରେ ଛୋଟ ଛୁଆ ଦେଢ଼ ବର୍ଷର, ଏତେ ବଡ଼ ଘର ଭିତର ରହିଛି। ଆଚ୍ଛା, ମୋର ଭୁଲ କ'ଣ ଥିଲା? ସେମାନେ ମୋତେ ଛାଡ଼ିକି ଗଲେ ନା ନାଇଁ ଆମେ କହିପାରିବୁନି।